ସମୁଦ୍ର ମଧ୍ୟରୁ ବୈଜ୍ଞାନିକଙ୍କ ଅଦ୍ଭୁତ ଆବିଷ୍କାର। ପ୍ରଶାନ୍ତ ମହାସାଗର ଗର୍ଭରୁ ମିଳିଲା ସୁନା ଅଣ୍ଡା। ଅନୁସନ୍ଧାନକାରୀ ଦଳ ପାଇଛନ୍ତି ଏହାର ସନ୍ଧାନ। ସମୁଦ୍ରରେ ମିଳିଲା ସୁନା ଅଣ୍ଡା। ସମୁଦ୍ର ମଧ୍ୟରୁ ବୈଜ୍ଞାନିକମାନେ ଅଦ୍ଭୁତ ଆବିଷ୍କାର କରିଛନ୍ତି। ପ୍ରଶାନ୍ତ ମହାସାଗର ଗର୍ଭରୁ ମିଳିଲା ଏହି ସୁନା ଅଣ୍ଡା। ଏହି ଅଣ୍ଡାକୁ ବିଚିତ୍ର ସୁବର୍ଣ୍ଣ ଅଣ୍ଡା ବୋଲି କୁହାଯାଉଛି। ତେବେ ଦକ୍ଷିଣ ଆଲାସ୍କାର ଗଭୀର ସମୁଦ୍ରରୁ ଏହି ଅଣ୍ଡା ଆକୃତି ବସ୍ତୁର ସନ୍ଧାନ ମିଳିଛି। ଅନୁସନ୍ଧାନକାରୀ ଦଳ ଏହି ଅଣ୍ଡା ଆକୃତିର ବସ୍ତୁକୁ ଲୋକଲୋଚନକୁ ଆଣିଛନ୍ତି। ତେବେ ମିଆମି ହେରାଲ୍ଡରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଏହି ଅଣ୍ଡା ଆକୃତି ବସ୍ତୁର ସନ୍ଧାନ ମିଳିଛି। ଅତ୍ୟାଧୁନିକ ଯନ୍ତ୍ର ବ୍ୟବହାର କରି ଏହି ଅଣ୍ଡା ଆକୃତିର ବସ୍ତୁକୁ ଠାବ କରିଛନ୍ତି। ଏନ୍ଓଏଏ ପକ୍ଷରୁ ଗବେଷଣା କରାଯାଇ ଏହି ବସ୍ତୁର ମିଳିଛି ସନ୍ଧାନ। ସାମୁଦ୍ରିକ ଅଭିଯାନ ଲାଇଭ୍ ଷ୍ଟ୍ରିମିଂ ସମୟରେ ମିଳିଥିଲା ଏହି ଆକର୍ଷଣୀୟ ବସ୍ତୁ। ଲାଇଭ୍ ଷ୍ଟ୍ରିମିଂ ବେଳେ ପ୍ରଶାନ୍ତ ମହାସାଗରଠାରୁ ପ୍ରାୟ 2 କିଲୋମିଟର ଦୂରରେ ଏଲିୟନ ପରି ଦିଶୁଥିବା ସୁବର୍ଣ୍ଣ ବସ୍ତୁଟି ଦେଖାଯାଇଥିଲା। ତେବେ ଏହି ଆକର୍ଷଣୀୟ ବସ୍ତୁଟି କ'ଣ, ତା କେଉଁଠାରୁ ଉତ୍ପତ୍ତି ହୋଇଥିଲା, ତାହା ଏବେ ରହସ୍ୟ ଘେରରେ। ତେବେ ଗଭୀର ସମୁଦ୍ର ଭିତରେ ଏହା କୌଣସି ଜୀବଜନ୍ତୁଙ୍କ ଅଣ୍ଡା କିମ୍ବା ଏହା ତାଙ୍କ ଶରୀରର ଅଂଶ ବିଶେଷ, ତାହା ଏଯାବତ୍ ସ୍ପଷ୍ଟ ହୋଇନାହିଁ। ତେବେ କୁହାଯାଉଛି, ଡିଏନ୍ଏ ଆନାଲିସିସ୍ରୁ ଜଣାପଡ଼ିବ ଏହା ପ୍ରକୃତରେ କ'ଣ। ତେବେ ଏଠି ପ୍ରଶ୍ନ ଉଠୁଛି, ପୃଥିବୀ ପୃଷ୍ଠରେ ଏତେ ଜୀବଜନ୍ତୁ ରହିଥିବା ବେଳେ କିପରି ଡିଏନ୍ଏ ଆନାଲିସିସ୍ରୁ ପ୍ରକୃତ ସତ ଜଣାପଡ଼ିବ, ତାହା ଚିନ୍ତାର ବିଷୟ। ପ୍ରଶାନ୍ତ ମହାସାଗରର ତଳୁ ମିଳିଥିବା ଏହି ସୁବର୍ଣ୍ଣ ବସ୍ତୁଟି ପରୀକ୍ଷଣ ପରେ ଜଣାପଡ଼ିବ ପ୍ରକୃତରେ ଏହା କ'ଣ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।